ଆଗରୁ 8,000 ଟଙ୍କାର ମୋବାଇଲ ଧରିଥିଲେ, ଏବେ କେତେ ଟଙ୍କାର ମୋବାଇଲ ଧରୁଛନ୍ତି?
ଏବେ ତ ଜାଣିଥିବେ ଆଇଫୋନର ଦାମ ଆଉ।
ହଁ, ଆଇଫୋନ ଧରୁଛନ୍ତି ଏବେ?
ହଁ।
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 ଆଉ କେମିତି ଆପଣ ଗୋଟେ ଭିଡ଼ିଓ କରିଥିଲେ ତିନିଟା କ୍ୟାମେରା ବୋଲି, ଏବେ ଆପଣଙ୍କ ମୋବାଇଲରେ କେତେଟା କ୍ୟାମେରା ଅଛି?
ଦୁଇଟା କ୍ୟାମେରା ଆଉ।
ଦୁଇଟା କ୍ୟାମେରା?
ହଁ।
ସେଥିରେ ଭିଡ଼ିଓ କରୁଛନ୍ତି?
ହଁ।
ଯେତେବେଳେ ଆପଣ ଭିଡ଼ିଓ ଗୁଡ଼ାକ ପକାନ୍ତି, ହଁ, ତାର ଟାଇଟେଲ ଦିଅନ୍ତି, କେମିତି ଦିଅନ୍ତି, କ'ଣ କରନ୍ତି, କାହାକୁ ପଚାରନ୍ତି?
କାହାକୁ ପଚାରେ ନାହିଁ, ଯେହେତୁ ମୁଁ ଯୋଉଟା ମାନେ ଏବେ ଯୋଉ ଭିଡ଼ିଓଟା କଲି, ସାଙ୍ଗମାନେ, ମୁଁ ପଖାଳ ଭାତ ଖାଉଛି, ମୁଁ ଯୋଉଟା କହିଛି ମାନେ ସେଇଟା ସାଙ୍ଗମାନେ, ମୁଁ ପଖାଳ ଭାତ ଖାଉଛି, ସେତିକି ଲେଖିଦିଏ, ଛାଡ଼ିଦିଏ।
ହୁଁ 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 ମାନେ ଏବକାର ସମସ୍ତେ କହୁଛନ୍ତି ଯେ ୟୁଟ୍ୟୁବରେ ଏଇଭଳିଆ ଟାଇଟେଲ ଲେଖିବ, ଡେସ୍କ୍ରିପସନ୍ ଲେଖିବ, ହ୍ୟାସଟ୍ୟାଗ ଲେଖିବ ତ ରିଚ୍ କରିବ। ଆପଣ ସେଟା ସବୁ କିଛି କରନ୍ତିନି, ଜାଣନ୍ତିନି?
ନାଇଁ, ସେତେବେଳେ ତ ମୁଁ ଟାଇଟେଲ୍ ଲେଖିଲେ କି ଏଇ ଭିଡ଼ିଓ ଏମିତି ପକେଇଲେ ରିଚ୍ ଆସିବ, ଇଏ ଆସିବ, ସେଗୁଡ଼ା ମୁଁ କିଛି ଜାଣିନଥିଲି। ମୁଁ ଏବେ ବି କିଛି ଜାଣିନି, ଟାଇମ୍ ମାନେ ବହୁତ କମ୍।
ହୁଁ ହୁଁ ହୁଁ
ଆଉ ଯେହେତୁ ଏଇନା ବହୁତ ଦୂରକୁ ଆସିଲି, ମାନେ ତ ୟୁଟ୍ୟୁବରେ ଦେଖି ଦେଖି ବା ଭାଇମାନେ କୁହନ୍ତି, ସେଇଠୁ ଶୁଣି ଶୁଣି ଯା ହେଲେ ବି ଏବେ ବି ମୋ ଭିଡ଼ିଓରେ ହାସଟ୍ୟାଗ ଫାସଟ୍ୟାଗ କିଛି ଲାଗେନା। ମୁଁ ଭିଡ଼ିଓରେ ଯେମିତି କହିଥିବି ସେମିତି ଲେଖିଦିଏ।